ନମସ୍କାର ବନ୍ଧୁଗଣ, 8 ଜୁଲାଇ 2022 ଜାପାନରେ ଗୋଟେ ବଡ଼ ହିଁ ଟ୍ରାଜିକ୍ ଇନସିଡେଣ୍ଟ ହୁଏ। ଜାପାନର ନାରା ସିଟି ୟାମାଟୋ ସେଦାଜି ଷ୍ଟେସନରେ ଗୋଟେ ପଲିଟିକାଲ ଇଭେଣ୍ଟ ଥିଲା, ଯାହାକୁ କି ଜାପାନର ex prime minister Shinzo Abe lower house council election ପାଇଁ ତାଙ୍କ ପାର୍ଟିର କ୍ୟାଣ୍ଡିଡେଟ୍ କିଓ ସାଟୋଙ୍କ ପାଇଁ ସେ ପଲିଟିକାଲ କ୍ୟାମ୍ପେନ୍ ପାଇଁ ଆସିଥିଲେ। ଠିକ୍ 11:30 ବେଳେ ତାଙ୍କର ଭାଷଣ ଷ୍ଟାର୍ଟ ହେଲା। ଭାଷଣ ଷ୍ଟାର୍ଟ ହେବାର ଜଷ୍ଟ 30 ସେକେଣ୍ଡ ପରେ ଦୁଇଟି ଗୁଳି ଫୁଟିବାର ଆବାଜ ଆସିଲା। ପରେ ଯେତେବେଳେ ଲୋକମାନେ ଦେଖିଲେ ଯେ ସେ ଦୁଇଟି ଯାକ ଗୁଳି ଆବେଙ୍କ ବେକ ପାଖରେ ବାଜିଛି, ତାଙ୍କ ସିକ୍ୟୁରିଟି ମାନେ ସେ ଦୁର୍ବୃତ୍ତକୁ ସାଙ୍ଗେ ସାଙ୍ଗେ ଧରି ପକାଇଲେ। ତା ଭିତରେ ଆବେ ଜଷ୍ଟ ଟିକେ ଚାଲିକି ତଳେ ପଡ଼ିଗଲେ। ତାଙ୍କୁ ପ୍ରଥମେ ଆମ୍ବୁଲାନ୍ସ ଦ୍ୱାରା, ପରେ ତାଙ୍କୁ ହେଲିକପ୍ଟର ଦ୍ୱାରା ନାରାର ନିୟରେଷ୍ଟ ହସ୍ପିଟାଲକୁ ହସ୍ପିଟାଲାଇଜ୍ କରାଗଲା। ଏତିକି ଭିତରେ ଖବର ଆସେ, ସିଞ୍ଜୋ ଆବେ ଏବେ ଆଉ ଦୁନିଆରେ ନାହାନ୍ତି। ସାଙ୍ଗେ ସାଙ୍ଗେ ଏଇ ଖବର ରକେଟରୁ ବି ଆହୁରି ସ୍ପିଡ଼ରେ ସୋସିଆଲ ମିଡ଼ିଆରେ ଭାଇରାଲ ହେଇଯାଏ।
Mr. Shinzo Abe, the rest of his family.
Japan mourns the loss of a longtime leader, mounting questions around the shocking death of Shinzo
Financial ruin. But today, officials from a group widely known as
I do not believe is likely to have. I don't know yet.
Shri Shinzo Abe अब हमारे बीच नहीं।
Authorities are now facing a complex murder. The 41-year-old suspect Tetsuya Yamagami was transferred from a local jail to a prosecutor's office.
ପୁରା ଜାପାନ ଆଉ ୱାର୍ଲଡ ପାଇଁ ଏଇଟା ଗୋଟେ ବହୁତ ଖରାପ ଦିନ ଥିଲା। ତେଣୁ ଇଣ୍ଟରନ୍ୟାସନାଲି ୟାକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ ଅଟେ, କିଏ ଓ କାହିଁକି ଏତେ ସିକ୍ୟୁରିଟି ଭିତରେ ଥାଇକି ସିଞ୍ଜୋ ଆବେଙ୍କୁ ହତ୍ୟା କରିଦେଇ ପାରିଲା? ୟା ଭିତରେ ବହୁତ ପ୍ରକାର କନ୍ସପିରସି ଥିଓରି ସ୍ପ୍ରେଡ୍ ହୁଏ, ଯେମିତିକି ଚାଇନା ହୁଏତ ସୁଟର ହାୟାର କରିଥାଇପାରେ ସିଞ୍ଜୋକୁ ମାରିବାକୁ, ଅପୋଜିସନ୍ ପାର୍ଟିର କିଛି ନେତା ହୁଏତ ସୁପାରି କିଲରକୁ ସୁପାରି ଦେଇଥାଇପାରେ। ଏଇ ଟାଇପ୍ର କନ୍ସପିରସି ଥିଓରି ଚାରିଆଡ଼େ ସ୍ପ୍ରେଡ୍ ହୁଏ। ଆକ୍ଚୁଆଲରେ ଜାପାନ ପୋଲିସ ଅନୁସାରେ ଏ ହତ୍ୟାକାରୀର ନାଁ ହେଲା ତେସୁୟା ୟାମାଗାମି, ଯାହାର ବୟସ 41 ବର୍ଷ। ସେ ଗୋଟେ ହ୍ୟାଣ୍ଡମେଡ୍ ଗନ୍ରେ ଆବେଙ୍କୁ ବହୁତ ସର୍ଟ ରେଞ୍ଜରେ ଫାୟାର କରିଥିଲା, ଯାହାର ସେକେଣ୍ଡ ଗୁଳି ଦ୍ୱାରା ଆବେ ଆହତ ହୋଇଥିଲେ। ଆପଣ ପଚାରିବେ, ସେକେଣ୍ଡ ଗୁଳି? ହଁ ଆଜ୍ଞା, କାରଣ ସେକେଣ୍ଡ ଗୁଳି ତାଙ୍କ ଦେହରେ ବାଜିଥିଲା। ଯେଉଁ ଫାଷ୍ଟ ଗୁଳିଟି ଥିଲା, ସିଏ ଆକ୍ଚୁଆଲି ମିସ୍ ଫାୟାର ହେଇଯାଇଥିଲା। ସେ ଇନସିଡେଣ୍ଟଟି ହେଲା ବେଳେ ଗୋଟେ ଭିଡ଼ିଓ ଭାଇରାଲ ହେଇଛି, ଆପଣ ଦେଖିବେ, ଯେତେବେଳେ ହତ୍ୟାକାରୀ ଫାଷ୍ଟ ଗୁଳି ଫାୟାର କଲା, ସେତେବେଳେ ପ୍ରେସିଡେଣ୍ଟ ଆବେ ପଛକୁ ଅନେଇଥିଲେ। ତାପରେ within a fraction of second ସେ ସେକେଣ୍ଡ ଗୁଳି ଚଲେଇ ଦେଇଥିଲା, ଯାହା ଆସି ତାଙ୍କ ବେକ ପାଖରେ ବାଜିଥିଲା। କୁହାଯାଉଛି, ଯଦି ଫାଷ୍ଟ ଗୁଳି ପରେ ଆବେ ତଳେ ଶୋଇ ପଡ଼ିଥାନ୍ତେ କି ବସିଥାନ୍ତେ, ତାହେଲେ ଆଜି ହୁଏତ ତାଙ୍କ ଜୀବନ ବଞ୍ଚି ଯାଇଥାନ୍ତା। ଆଉ କିଛି ମିଡ଼ିଆ ବି ତାଙ୍କ ସିକ୍ୟୁରିଟିକି ନେଇକି ବହୁତ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି। ଫାଷ୍ଟ ଯେତେବେଳେ ଗୁଳିଟା ମିସଫାୟାର ହେଲା, ସେତେବେଳେ ସିକ୍ୟୁରିଟି ମାନେ କ'ଣ କରୁଥିଲେ? ଯେତେବେଳେ ଫାଷ୍ଟ ମିସଫାୟାର ହେଲା, ସେତେବେଳେ ତାଙ୍କ ଯେଉଁ ବୁଲେଟ୍ ପ୍ରୁଫ୍ ବ୍ରିଫକେସ୍କୁ ଖୋଲି ଦେଇ ପାରିଥାନ୍ତେ, ଯଦ୍ୱାରା ସେମାନେ ଆବେଙ୍କୁ ଆରାମସେ ବଞ୍ଚେଇ ଦେଇପାରିଥାନ୍ତେ। ସେମାନେ କେବେ ବି ଏକ୍ସପେକ୍ଟ କରିନଥିଲେ ଯେ ପଛଆଡ଼ୁ କିଏ ଆସିକି ଏମିତି ଗୁଳି ଚଲେଇଦେବ। କାରଣ ଏଇ ଟାଇପ୍ର ଘଟଣା ପୂର୍ବରୁ 1960sରେ ଏମିତି କିଛି ହେଇଥିଲା ପଲିଟିକାଲ କ୍ୟାମ୍ପେନ୍ରେ। ତାପରେ ଏମିତି କେବେ ହେଇନି। ଜାପାନରେ ଗନ୍କୁ ନେଇକି ବହୁତ ହି ଷ୍ଟ୍ରଙ୍ଗ ଲ ଥାଏ, ତେଣୁ ଗୋଟେ ଗନ୍କୁ ଆକ୍ସେସ୍ କରିବା ଏତେ ସହଜ ନାହିଁ ସେଠି। ତେଣୁ ହୁଏତ ସିକ୍ୟୁରିଟି ମାନେ ଏତେ ଆଟେଣ୍ଟିଭ୍ ନଥିବେ। ସିକ୍ୟୁରିଟିର ନନ୍ ଆଟେଣ୍ଟିଭନେସ୍ ପାଇଁ ବୋଲି ଆଜି ହୁଏତ ଆବେଙ୍କ ଜୀବନ। ଆସାସିନେସନ୍ ପଛରେ ମେନଲି ତିନିଟି ଥିଓରି ଆସେ। ଫାର୍ଷ୍ଟ ହେଲା ଇଣ୍ଟରନ୍ୟାସନାଲ ରିଜନ୍। ଆସାସିନେସନର କିଛି ସମୟ ପରେ ପରେ ହିଁ ଚାଇନାର ସୋସିଆଲ ମିଡ଼ିଆ, ଯେମିତିକି ୱିଚାଟ୍, ୱିବୋ ଆଉ ସେୟାର ଚାଟ୍ରେ ଆବେଙ୍କୁ ନେଇକି ବହୁତ ପ୍ରକାରର ମିମ୍ ଭାଇରାଲ ହୁଏ। ସେଇ ମିମ୍ରେ ଜଣାପଡ଼େ ଯେମିତି ଆବେଙ୍କ ଡେଥକୁ ନେଇକି ଚାଇନାର ଲୋକମାନେ ସେଲିବ୍ରେଟ୍ କରୁଛନ୍ତି। ତେଣୁ ପ୍ରଥମେ ଚାଇନା ଉପରେ ପୁରା ବିଶ୍ୱ ଡାଉଟ୍ କରିଥିଲା, କିନ୍ତୁ ପରେ ଇନଭେଷ୍ଟିଗେସନ ପରେ ଜଣାପଡ଼ିଲା ଯେ ଚାଇନାର ଏଠି କିଛି ହାତ ନାହିଁ। କିନ୍ତୁ ଅଲଗା ଦେଶମାନେ, ଯେମିତିକି ୟୁଏସ୍ଏ, ଅଷ୍ଟ୍ରେଲିଆ, ୟୁରୋପ, ବାଂଲାଦେଶ, କାନାଡ଼ା ଆଉ ଇଣ୍ଡିଆ ନିଜର ପ୍ରେସ୍ ରିଲିଜରେ ଆବେଙ୍କ ମୃତ୍ୟୁର ଶୋକ ମନେଇଛନ୍ତି। ସ୍ପେଶାଲି ଆମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ମୃତ୍ୟୁକୁ ନେଇ ବହୁତ ଦୁଃଖ ପ୍ରକାଶ କରିଛନ୍ତି। ସେ ପ୍ରଥମେ ଟ୍ୱିଟରରେ ଜାପାନର ଲୋକମାନଙ୍କ ପାଇଁ ଦୁଃଖ ବ୍ୟକ୍ତ କରିଥିଲେ ଆଉ 9 ଜୁଲାଇକୁ ସେ ଇଣ୍ଡିଆରେ ଶୋକ ଦିବସ ପାଳନ କରିଥିଲେ। ଆଉ 9 ଜୁଲାଇରେ ପୁରା ଦେଶ ଶୋକ ଦିବସ ପାଳନ କରିଥିଲା। ପ୍ରଥମେ ତ ଚାଇନା ଲୋକମାନଙ୍କର ସୋସିଆଲ ମିଡ଼ିଆର ରିଆକ୍ସନ ଦେଖିକି ଜାପାନ ପ୍ରଥମେ ଡାଉଟ୍ କରୁଥିଲା, କିନ୍ତୁ ଇନଭେଷ୍ଟିଗେସନ ପରେ ଚାଇନାର ହାତ ନଥିବା କଥା ଜଣାପଡ଼ିଲା। ତାପରେ ଚାଇନା ପ୍ରେସିଡେଣ୍ଟ ତାଙ୍କ ମିଡ଼ିଆ ରିଲିଜରେ ଆବେଙ୍କ ମୃତ୍ୟୁକୁ ନେଇକି ଦୁଃଖ ପ୍ରକାଶ କରିଥିଲା। ସେକେଣ୍ଡ ଥିଓରି ହେଲା ଅପୋଜିସନ ରିଜନ। ମାନେ ହେଲା ଅପୋଜିସନ ଲିଡରର କିଛି ନେତାମାନେ ହୁଏତ ସୁପାରି କିଲରକୁ ସୁପାରି ଦେଇପାରିଥାନ୍ତି ଆବେଙ୍କ ମୃତ୍ୟୁ ପାଇଁ। ସିଞ୍ଜୋ ଆବେ ଆକ୍ଚୁଆଲି ଲିବରାଲ ଡେମୋକ୍ରେଟିକ୍ ପାର୍ଟି ପାଇଁ କ୍ୟାମ୍ପେନ୍ ଲଢୁଥିଲେ। ତେଣୁ ଲିବରାଲ ଡେମୋକ୍ରେଟିକ୍ ପାର୍ଟିର ବହୁତ ଅପୋଜିସନ ଅଛନ୍ତି, ଯେମିତିକି Democratic Party of Japan, Communist Party of Japan. ତ ପ୍ରଥମେ ତ ଶକ୍ କରାହେଉଥିଲା ଯେ ଏଇ ଅପୋଜିସନ୍ ପାର୍ଟି ମାନେ ହୁଏତ ସୁପାରି ଦେଇଥାଇପାରେ। ତେଣୁ ଇନଭେଷ୍ଟିଗେସନ ପରେ ଜଣାପଡ଼ିଲା ଯେ କେଉଁ ଅପୋଜିସନ୍ ପାର୍ଟିର ଏଥିରେ ହାତ ନାହିଁ। କମ୍ୟୁନିଷ୍ଟ ପାର୍ଟି ଅଫ୍ ଜାପାନର ଜଣେ ନେତା ଏଇ ଇନସିଡେଣ୍ଟକୁ ନେଇକି ଆକ୍ଷେପ କରିଛନ୍ତି। ସେ କହିଛନ୍ତି, ଡେମୋକ୍ରେସିରେ ଏମିତି ହତ୍ୟା ହେବା ଜାପାନ ପାଇଁ ଗୋଟେ ଲଜ୍ଜାର କଥା। ଥାର୍ଡ ଥିଓରି ହେଲା ପର୍ସନାଲ ରିଜନ। ପୋଲିସ ଯେତେବେଳେ ୟାମାଗାମିକୁ ଇଣ୍ଟରୋଗେଟ୍ କଲା, ସେତେବେଳେ ପୋଲିସ ଆଗରେ ବହୁତ ପ୍ରକାରର କଥା ସାମ୍ନାକୁ ଆସିଲା। ତା କହିବା ଅନୁସାରେ ତାଙ୍କ ମା ଗୋଟେ ରିଲିଜିୟସ୍ ଅର୍ଗାନାଇଜେସନ ୟୁନିଫିକେସନ ଚର୍ଚ୍ଚ ଆଡ଼େ ଇନଫ୍ଲୁଏନ୍ସ ହେଇଥିଲେ। ତାପରେ ସେ ଗୋଟେ ବହୁତ ବଡ଼ ଡୋନେସନ ସେଇ ୟୁନିଫିକେସନ ଚର୍ଚ୍ଚକୁ କରିଥିଲେ, ଯାହାଫଳରେ ତାଙ୍କ ମା ବ୍ୟାଙ୍କରପ୍ଟ ହେଇଯାଇଥିଲେ, ଯାହାକୁ ନେଇ ତାଙ୍କ ଘରେ ବହୁତ ପ୍ରକାରର ସମସ୍ୟା ଉପୁଜୁଥିଲା। ଘରର ଏଇ କଣ୍ଡିସନକୁ ନେଇ ୟାମାଗାମିକୁ ବହୁତ ରାଗ ଆସିଥିଲା। ସେ ଭାବିଥିଲା ଯେ ସେ ୟୁନିଫିକେସନ ଚର୍ଚ୍ଚର ଲିଡରକୁ ହିଁ ମାରିଦେବ, କିନ୍ତୁ ସେ ଲିଡର ପାଖକୁ ଏତେ ସହଜରେ ପହଞ୍ଚି ପାରିନଥିଲା। ତାପରେ ସେ ରିସର୍ଚ୍ଚ କଲା। ସେ ରିସର୍ଚ୍ଚରେ ପାଇଲା ଯେ ସାଉଥ କୋରିଆ ବେସ୍ଡ ଏଇ ୟୁନିଫିକେସନ ଚର୍ଚ୍ଚକୁ ସନ୍ ମ୍ୟୁଙ୍ଗ ମୁନ୍ ଦ୍ୱାରା ଫାଉଣ୍ଡ କରାଯାଇଥିଲା। ତାଙ୍କ ବାପା ସିଣ୍ଟ୍ରୋ ଆବେ ଓ ତାଙ୍କ ଜେଜେବାପା କିସି ନୋବୁସୁକେ ଲେଟ୍ 1960ରୁ ଏଇ ଚର୍ଚ୍ଚକୁ ସପୋର୍ଟ କରି ଆସୁଥିଲେ। ଏଇ ଚର୍ଚ୍ଚକୁ ଲିବରାଲ ଡେମୋକ୍ରାଟିକ୍ ପାର୍ଟି ମଧ୍ୟ 1960sରୁ, ଯାହାକୁ କି 90% ଜାପାନିଜ ପିପୁଲ ଜାଣିଛନ୍ତି, କିନ୍ତୁ ଜାପାନିଜ ମିଡ଼ିଆ କିମ୍ବା କୌଣସି ଜର୍ଣ୍ଣାଲିଷ୍ଟ ୟାକୁ ନେଇ ମେନ୍ ଷ୍ଟ୍ରିମ୍ରେ କେବେ ରିପୋର୍ଟ କରିନାହାନ୍ତି। ଯେତେବେଳେ ସିଞ୍ଜୋ ଆବେ 2006ରେ ଫାର୍ଷ୍ଟ ଟର୍ମ ପାଇଁ ପ୍ରାଇମ୍ ମିନିଷ୍ଟର ହେଲେ, ସେତେବେଳେ ତାଙ୍କ କ୍ୟାବିନେଟ୍ ମିନିଷ୍ଟର ଆଉ ସିଏ ୟୁନିଭର୍ସାଲ ପିସ୍ ଫେଡେରେସନ, ଗୋଟେ ନନ୍ ଗଭର୍ଣ୍ଣମେଣ୍ଟାଲ ଅର୍ଗାନାଇଜେସନକୁ ଗୋଟେ କଂଗ୍ରାଚୁଲେସନ ଚିଠି ପଠାଇଥିଲେ, ଯାହାର ଲିଙ୍କ ଆକ୍ଚୁଆଲି ୟୁନିଫିକେସନ ଚର୍ଚ୍ଚ ସାଙ୍ଗରେ ଥିଲା। ରିସେଣ୍ଟଲି 10 ମାସ ପୂର୍ବରୁ, ମାନେ ସେପ୍ଟେମ୍ବର 2021ରେ ୟୁନିଭର୍ସାଲ ପିସ୍ ଫେଡେରେସନର ଗୋଟେ ରାଲିକୁ ସପୋର୍ଟ କରିବାକୁ ଯାଇ ସେ ଗୋଟେ 5 ମିନିଟ୍ର ଭାଷଣର ଗୋଟେ ବ୍ରଡକାଷ୍ଟ କରିଥିଲେ, ଯୋଉଥିରେ ୟୁଏସ୍ର ଫର୍ମର ପ୍ରେସିଡେଣ୍ଟ ଡୋନାଲ୍ଡ ଟ୍ରମ୍ପ ଆଉ ବହୁ ଦେଶର ଫରେନ୍ ଡିଗ୍ନିଟିଜ୍ ସେଇ ଇଭେଣ୍ଟରେ ପ୍ରେଜେଣ୍ଟ ଥିଲେ। ସିଞ୍ଜୋ ଆବେଙ୍କ ଏଇ ଅର୍ଗାନାଇଜେସନ ସାଙ୍ଗରେ ଏତେ ଷ୍ଟ୍ରଙ୍ଗ ଲିଙ୍କ ଦେଖିକି ସେ ମନସ୍ଥ କଲା ଯେ ସେ ସିଞ୍ଜୋ ଆବେଙ୍କୁ ଆସାସିନେଟ୍ କରିବ। ତା ପାଇଁ ସିଏ ପ୍ଲାନ୍ ବନେଇଲା। ତା ପ୍ଲାନ୍ ଅନୁସାରେ ନାଗାନୋ ପ୍ରିଫେକ୍ଚରକୁ 8 ଜୁଲାଇ ଦିନ ସିଞ୍ଜୋ ଆବେ ତାଙ୍କର ଲିବରାଲ ଡେମୋକ୍ରାଟିକ୍ ପାର୍ଟିର କ୍ୟାଣ୍ଡିଡେଟ୍ ସାନସିରୋ ମାଟସୁମିଆଙ୍କ ପାଇଁ କ୍ୟାମ୍ପେନିଂ କରି ଆସିବେ, କିନ୍ତୁ ସେ ଇଭେଣ୍ଟଟା ଅନଫର୍ଚୁନେଟଲି କ୍ୟାନସେଲ ହେଇଯାଏ। ତାପରେ ସେଇ ଇଭେଣ୍ଟକୁ ରିପ୍ଲେସ୍ କରିଦିଆଯାଏ ନାରା ପ୍ରିଫେକ୍ଚରରେ, ଯେଉଁଥିରେ ଏଲଡିପିର ଆଉ ଜଣେ କ୍ୟାଣ୍ଡିଡେଟଙ୍କ ପାଇଁ ସେ କ୍ୟାମ୍ପେନିଂ କରିବା ପାଇଁ ଯାଉଥିଲେ, ଯାହା ନାଁ ଥିଲା କିୟୋ ସାଟୋ। ଏଲଡିପି ଡିଭିଜନ ନାରା ପ୍ରିଫେକ୍ଚର ଅନୁସାରେ ଏଇ ଇଭେଣ୍ଟର ଖବର ପବ୍ଲିକାଲି ଜଣା ନଥିଲା, କିନ୍ତୁ ଏନ୍ଏଚକେର ଗୋଟେ ବ୍ରଡକାଷ୍ଟିଂ କମ୍ପାନୀ ରିପୋର୍ଟ କରିଥିଲା ଯେ ସିଞ୍ଜୋ ଆବେଙ୍କ ଇଭେଣ୍ଟକୁ ନେଇକି ଟ୍ୱିଟର ଆଉ ଲାଉଡ ସ୍ପିକରରେ ଇଭେଣ୍ଟର ସିଡ୍ୟୁଲକୁ ୱାଇଡଲି ସ୍ପ୍ରେଡ୍ କରାଯାଇଥିଲା, ଯାହାର ଆଧାରରେ ଟେସୁୟା ୟାମାଗାମି ନିଜର ପ୍ଲାନ୍ ବନେଇଥିଲା। ୟାମାଗାମି ଇଭେଣ୍ଟ ଆଗରୁ ହିଁ ପ୍ରେଜେଣ୍ଟ ଥିଲା। ତା ପ୍ଲାନ୍ ଅନୁସାରେ ଯେତେବେଳେ ଆବେ 11:29 ଏଏମ୍ରେ ଇଭେଣ୍ଟରେ ପହଞ୍ଚିଲେ ଆଉ ଭାଷଣ ଦେବାକୁ ଆରମ୍ଭ କଲେ, ତାର ଜଷ୍ଟ ଗୋଟେ ମିନିଟ୍ ପରେ, ମାନେ 11:30 ବେଳେ ସେ ବହୁତ ଛୋଟ ରେଞ୍ଜରୁ, ଗୋଟେ ଆପ୍ରୋଚେବଲ ରେଞ୍ଜରୁ ସେ ସୁଟ୍ କରିଥିଲା ତା ହ୍ୟାଣ୍ଡମେଡ୍ ଗନ୍ରୁ। ତାପରେ ସେ ଦୁଇଟି ଯାକ ଗୁଳି ଆବେଙ୍କ ବେକ ପାଖରେ ବାଜିଥିଲା। ତାପରେ ସେ ଗୁଳିରେ ଆବେ ସେଇଠି ହିଁ ଟଳି ପଡ଼ିଥିଲେ। ୟାମାଗାମିର ଷ୍ଟେଟମେଣ୍ଟ ଆଧାରରେ ଯେତେବେଳେ ପୋଲିସ ଇନଭେଷ୍ଟିଗେଟ୍ କଲା, ସେତେବେଳେ ତା ଘରେ ବହୁତ ପ୍ରକାରର ବୋମା ଆଉ ହ୍ୟାଣ୍ଡମେଡ୍ ଗନ୍ ପୋଲିସକୁ ମିଳିଲା। ଫାଇନାଲି ପୋଲିସ ଏଇ କନକ୍ଲୁଜନରେ ପହଞ୍ଚିଲା ଯେ ଏଇ ହତ୍ୟା କେବଳ ପର୍ସନାଲ ରିଜନ ପାଇଁ ହିଁ ହେଇଛି। ଏଇ ଭିଡ଼ିଓ ଗୋଟେ ସ୍ମଲ୍ ଟ୍ରିବ୍ୟୁଟ୍ ଥିଲା ଜାପାନର ଏକ୍ସ ପ୍ରାଇମ୍ ମିନିଷ୍ଟର ସିଞ୍ଜୋ ଆବେଙ୍କ ପାଇଁ। ସେ 21 ସେପ୍ଟେମ୍ବର 1954ରେ ଗୋଟେ ପ୍ରମିନେଣ୍ଟ ପଲିଟିକାଲ ଫ୍ୟାମିଲିରେ ଜନ୍ମ ହୋଇଥିଲେ। ସେ ଜାପାନର ଲଙ୍ଗେଷ୍ଟ ସର୍ଭ ପ୍ରାଇମ୍ ମିନିଷ୍ଟର ଥିଲେ। ସେ ଫାଷ୍ଟ ଟର୍ମ 2006ରୁ 2007 ପର୍ଯ୍ୟନ୍ତ ହେଇଥିଲେ। ସେତେବେଳେ ତାଙ୍କ ହେଲ୍ଥ ଇସ୍ୟୁ କାରଣରୁ ତାଙ୍କୁ ଇସ୍ତଫା ଦେବାକୁ ପଡ଼ିଥିଲା। ପରେ 2012ରୁ 2020 ପର୍ଯ୍ୟନ୍ତ ସେ ଲଙ୍ଗେଷ୍ଟ ସର୍ଭ, ପାଖାପାଖି 10 ବର୍ଷ ସେ ପ୍ରଧାନମନ୍ତ୍ରୀ ଭାବେ କାର୍ଯ୍ୟରତ ଥିଲେ। ସେ ଜାପାନର ଡିଫେନ୍ସ ସିଷ୍ଟମରେ ଗୋଟେ ମେଜର ରିଫର୍ମ ଆଣିଥିଲେ। ସେ ଡିଫେନ୍ସରେ ସ୍ପେଣ୍ଡିଙ୍ଗକୁ ବଢ଼େଇକି ଆଉ ୟୁଏସ୍ ସହିତ ମିଲିଟାରୀ ଆଲାଏନ୍ସର ଏକ୍ସପାଣ୍ଡିଙ୍ଗକୁ ବଢ଼େଇକି। 2014ରେ ଜାପାନରେ ଗ୍ଲୋବାଲ ପିସ୍ ପାଇଁ ଏକ୍ସପୋର୍ଟିଂ ଆର୍ମକୁ ସେ ଲାଗୁ କରିଦେଇଥିଲେ ଲରେ। 2018ରେ ସେ ନ୍ୟାସନାଲ ସିକ୍ୟୁରିଟି କାଉନସିଲର ଗଠନ କରିଥିଲେ, ଯାହାକି ସିକ୍ୟୁରିଟି ଆଫେୟାରରେ ପ୍ରାଇମ୍ ମିନିଷ୍ଟର ରୋଲକୁ ମଜବୁତ କରୁଥିଲା। ୟାକୁ ଜାପାନର ୱାର୍ଲଡ ୱାର୍ ଟୁ ପରେ ଫରେନ୍ ଆଫେୟାର ଆଉ ସିକ୍ୟୁରିଟି ପଲିସିର ବଡ଼ ରିଅର୍ଗାନାଇଜ୍ ବୋଲି ମାନାଯାଏ। ଯେତେବେଳେ ସେ 2012ରେ ପିଏମ୍ଓ ଅଫିସକୁ ଜଏନ୍ କଲେ, ସେତେବେଳେ ଜାପାନର ଇକୋନୋମିକାଲ କଣ୍ଡିସନ କିଛି ଭଲ ନଥିଲା। ସେ ଏହି ପରିସ୍ଥିତିର ମୁକାବିଲା ପାଇଁ 2012ରେ ଏବେ ଇକୋନୋମିକ୍ସ ପ୍ଲାନ୍କୁ ଲଞ୍ଚ କଲେ, ଯାହା ଗଭର୍ଣ୍ଣମେଣ୍ଟ ସ୍ପେଣ୍ଡିଂକୁ ବଢ଼େଇବା, ଷ୍ଟ୍ରକ୍ଚରାଲ ରିଫର୍ମ କରିବା ଆଉ ମନିଟାରୀ ଷ୍ଟିମୁଲସକୁ ବଢ଼େଇବାରେ ଫୋକସ୍ କରୁଥିଲା, ଯାହାଫଳରେ ଜାପାନ ଇକୋନୋମିରେ ଗୋଟେ ବହୁତ ବଡ଼ ବୁଷ୍ଟ ମିଳିଲା। ଦେଶ ଉପରେ ପୁଣି ଆଉଥରେ କନଜ୍ୟୁମର ଓ ଇନଭେଷ୍ଟରମାନଙ୍କର କନଫିଡେନ୍ସ ବୃଦ୍ଧି ପାଇଲା। ତାଙ୍କର ସବୁଠୁ ବଡ଼ ଆଚିଭମେଣ୍ଟ ହେଲା, ସେ ଜାପାନ ଇକୋନୋମିକୁ ରିଭାଇଭ୍ କରିକି ଜାପାନ ଉପରେ ୱାର୍ଲଡର କନଫିଡେନ୍ସକୁ ସେ ବଢ଼େଇଥିଲେ। ଏଇ ଭିଡ଼ିଓ ଥିଲା ଗୋଟେ ସ୍ମଲ୍ ଟ୍ରିବ୍ୟୁଟ୍ ଜାପାନର ଫର୍ମର ପ୍ରାଇମ୍ ମିନିଷ୍ଟର ସିଞ୍ଜୋ ଆବେଙ୍କ ପାଇଁ। ହୋପଫୁଲି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ, ଯଦ୍ୱାରା ଆମେ ଯେତେବେଳେ ବି ଚ୍ୟାନେଲରେ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ଗୋଟେ ନୋଟିଫିକେସନ୍ ପଳାଇବ। ଆଜି ପାଇଁ ଏତିକି, ନମସ୍କାର।